ବୋରିଂ କରିଦେବୁ, ଅମକା କରିଦେବୁ, ତ ସବୁ କହୁଛନ୍ତି, କାହିଁକି କିଛି କରିନାହାନ୍ତି ବୋଲି। ସେ ଯାହା ଆମେ ସୂଚେଇଲେ ନା, ଏବେ ମୁଁ ବି ଜାଣିଲି, ଏଇ କଥାଟା ମୁଁ ବି ଜଣାଉଛି।
ଆମର ଥାନା ହେଉଛି ପଣ୍ଡାପଡ଼ା ଆଉ ବ୍ଲକ୍ ହେଉଛି ହରିଚନ୍ଦନପୁର। ଏଗ୍ରିକଲଚର ଡିପାର୍ଟମେଣ୍ଟର ଏଠି କାଜୁ ଗଛ ଲଗାଉଥିଲେ। ତ କାଜୁ ଗଛ ଲଗାଇବା ବୋଲିକି ମୋତେ ପ୍ଲାନ୍ ଦେବାରୁ ମୁଁ ହଁ ରାଜି ହେଲି। ରାଜି ହେବା ପରେ ଆଉ ଗଛ ଯେତିକି ଆସିଥିଲା ଅନ୍ୟ ସାଇଡ଼୍ରେ ଲାଗିଗଲା, କିନ୍ତୁ ମୋ ଏରିଆକୁ ପହଞ୍ଚିଲା ନାହିଁ ଗଛ। ତେଣୁ ମୁଁ କହିଲି ତାହେଲେ ଆଉ ଯାହାହେଲେ ଗଛ ଲଗାଇଦେବା, ଗାତ ଖୋଳା ହେଇଥିଲା ଯେହେତୁ, ଆଉ ଯାହାହେଲେ ଗଛ ଲଗାଇଦେବା। କ'ଣ ଗଛ ଦେବ? ନା ଆମ୍ବ ଦିଅ। ନା ହଁ, ଆମ୍ବ ଦେବୁ କହିଲେ। ଆମ୍ବ ତାପରେ ଦେଲେ, କିନ୍ତୁ ଆମ୍ବ ଗଛ ତୁମକୁ ଗଛ ପ୍ରତି 40 ଟଙ୍କା ଲେଖା ପଡ଼ିବ ବୋଲିକିରି କହିଲେ। ହଉ ହେଲା, ଆଉ ନିଜେ ତୁମେ ବେଉଷଣ କରିବ, ସେମାନେ ବି ବତେଇ ଦେଲେ, ନିଜେ ବେଉଷଣ କରିବ ଆଉ ତୁମର ବେନିଫିଟ୍ ଯାହା ଆସିବ ତୁମର ଆକାଉଣ୍ଟକୁ ଆସିବ।
ଟଙ୍କା ଆସିଲାଣି? କେତେ ଦିନ, କେତେ ମାସ ହେଲାଣି ଗଛ ଲଗେଇଲଣି?
ଗଛ 3 ମାସ ହେଲାଣି ଆଜ୍ଞା, ଟଙ୍କା ଆସିନାହିଁ। ଆଉ ମୁଁ କହିବାରୁ ସେମାନେ ହଁ ଫଟୋ ଉଠେଇକି ନିଆହେଇଛି, ଏଇ ଭିତରେ ଟଙ୍କାଟା ଆସିବ ବୋଲି କହିଛନ୍ତି, କିନ୍ତୁ ଟଙ୍କା ଆସିନାହିଁ କିଛି।
ଗାତ ଖୋଳା ପଇସା ପାଇଲେଣି?
ନା, ଗାତ ଖୋଳା ପଇସା ବି ପାଇନାହିଁ। ତ ଗଛ ପଇସା ଡିପୋଜିଟ୍ କରିଛୁ ସତ, କିନ୍ତୁ ଆଉ ତାକୁ କିଛି ପାଇନାହିଁ ଆଉ।
କହିଲେ, କିନ୍ତୁ ସେ ଫଳକରେ ଯାହା ଲେଖା ହେଇଛି, ମୁଁ ତ ଜଣେ ଗ୍ରାମ ସାଥୀ ଅଛି, ମୋତେ ବି ଏଠି କିଛି ଜଣାଇ ନାହାନ୍ତି। ତ ପୁଣି ଯାହା ଆମେ ଦେଖିଲୁ, ଏଠି ସବୁ ଲାଗିଛି ଟାକୁଆ ଗଛ ଅଧା ଲାଗିଛି, ସେ ଆଉ କାଜୁ ଗଛ, ଇଏ ଆମର କଲମି ଗଛ ଅଧା ଲାଗିଛି। ଲେଖା ହେଇଛି ଫଳକରେ ଯେ କଲମି ଗଛ ଲାଗିବା କଥା। ତ ଏଇଭଳିଆ ଦୁର୍ବଳିଆ ଗଛ ଯଦି ଲାଗେ, ତାମାନେ ଲୋକ କ'ଣ ଉପକୃତ ହେବେ? ଦେଶ ସରକାର ଦେଇଛି ପଇସା, କିନ୍ତୁ ଟଙ୍କାଟାକୁ ଆମେ ଠିକ୍ ଯଦି ଭଲ ଜିନିଷ ଆଣିକି ଲଗାଇବା, ଭଲ ଗଛ ଲଗାଇବା, ତାହେଲେ ସିନା ଲୋକ ଗୁଡ଼ାକ ପଇସା। ଏଠି ସାର ନାହିଁ, ବାଡ଼ ନାହିଁ, ଏ ଲେବର ଯାହା କହୁଛନ୍ତି, ଆମେ ଯାହା ଲେବରଙ୍କ ମୁହଁରୁ ଶୁଣିଲୁ ଏଠି ଯେ ସାର ନାହିଁ, ବାଡ଼ ନାହିଁ, ଗଛ କୁଡ଼ା କୁସା ଠିକ୍ ନାହିଁ, ପାଣି ନାହିଁ, ବାଡ଼ ନାହିଁ, ସେ ବୋରିଂ କରିଦେବୁ, ଅମକା କରିଦେବୁ, ତ ସବୁ କହୁଛନ୍ତି, କାହିଁକି କିଛି କରିନାହାନ୍ତି ବୋଲି। ସେ ଯାହା ଆମେ ସୂଚେଇଲେ ନା, ଏବେ ମୁଁ ବି ଜାଣିଲି, ଏଇ କଥାଟା ମୁଁ ବି ଜଣାଉଛି।
ଗଛର ଯତ୍ନ କ'ଣ, ସାର ଫାର ଦେଇନାହାନ୍ତି, କୁସା କୁଡ଼ା କରିନାହାନ୍ତି। ଆଉ ଏଇନା ବର୍ତ୍ତମାନ ଚାଲିଛି ଗଛ ସଫା କରିବା ପାଇଁ ଆଉ ଗୁଛା ହାଣିବା ପାଇଁ ଆଉ।
ପାଣି ଫାଣି ଦିଆଯାଉଛି କିଛି?
ପାଣି ଦିଆଯାଉନାହିଁ।
କେମିତି କ'ଣ ପଇସା ପାଉଛ? କେତେ ଜଣ କାମ କରୁଛ ଏଠି?
ପଇସା ପାଉଛୁ ଆଉ 222 ଟଙ୍କା ପଇସା ପାଉଛୁ, କିନ୍ତୁ କାମ କରୁଛୁ। ଯେଉଁଦିନ 8 ଜଣ ଆସନ୍ତି, କେଉଁଦିନ 9 ଜଣ, କେଉଁଦିନ 10 ଜଣ ଆଉ।
ଗଛ ଯତ୍ନ କ'ଣ ପାଇଁ ନେଉନାହାନ୍ତି? ଯେଉଁମାନଙ୍କ ଦାୟିତ୍ୱରେ ଅଛନ୍ତି, ସାର କି ପାଣି କି କୁଡ଼ା କୁସା କ'ଣ ପାଇଁ ହେଉନି?
କ'ଣ ପାଇଁ ହେଉନି ସେଇଟା, ପଇସା ପତ୍ର ଆସିନାହାନ୍ତି, ଲୋକ ବାହାରିବେ ନାହିଁ, ସେଇଥି କାରଣରୁ।
ଆମର ଏଠି କାଜୁ ଗଛ ଲଗା ହେଇଛି, କିନ୍ତୁ ଲଗେଇ ଦିଆଗଲା, ତାପରେ ଏଇ ଯେଉଁ କୁଡ଼ା କୁସା କରିବା ପାଇଁ ସାର ଫାର ଦେଇକି ସବୁ ଇଏ କରିବା କଥା, ତାହା କରିପାରିନାହାନ୍ତି। ତାପରେ ଏବେ ଏଇ ସଫା ହେଉଛି। ତାପରେ ପରେ ସେ ତ କହୁଛନ୍ତି କ'ଣ ତାର ଜାଲି ଫାଲି ଦେବୁ, ତାହା ବି ଏବେ ଯାକେ ଆଣିନାହାନ୍ତି।
ଆଉ ବୋରିଂ କରିକି ପାଣି ଦେବା କହୁଛନ୍ତି, ସେଇଟା ବି ତ କାହିଁ କରୁନାହାନ୍ତି।
ନାଇଁ, ବୋରିଂ ଫୋରିଂ ସେ କାହିଁ ସେଗୁଡ଼ା ତ କିଛି ଇଏ ନାହିଁ।
କହୁଥିଲେ।
ଯାହାହେଲେ ଟ୍ୟାଙ୍କରରେ ଆଣିକି ସେ ପାଣି, ଗଛ ଗୁଡ଼ା ମରିଗଲାଣି କିଛି, ଆଉ କିଛି ଅଛି, ଏଇଟା ଏଇନା ପାଣି ଫାଣି ଦେଲେ ବି ବଞ୍ଚିଯାଆନ୍ତା, ସେତିକି ବି କିଛି କରିପାରୁନାହାନ୍ତି।
ଆଚ୍ଛା, ଯେଉଁ ଆମେ ଦେଖିବାକୁ ପାଇଲୁ ଯେ ଅଧା ଯେଉଁ କଲମୀ ଗଛ ବୋର୍ଡ଼ରେ ଲେଖା ହେଇଛି, କିନ୍ତୁ
ହଁ, ସେଗୁଡ଼ା ଆଜ୍ଞା ସେ ପରେ ଆଣି ସବୁ ସେପଟୁ ଯେତିକି ନ ପାଇଲା ସବୁ ଟାକୁଆ ଗଛ ଆଣିକି ଦେଇଛନ୍ତି ଆଉ।
ସେଗୁଡ଼ା ଗଛ ଗୁଡ଼ା ଲାଷ୍ଟିଂ କରିବ ନା?
କେମିତି ଜାଣିବେ ସେ ଲାଷ୍ଟିଂ କରୁ କି ନ କରୁ, ସେ ତ ଦେଇଛନ୍ତି।
ଯେ ଏଗୁଡ଼ାକ କ'ଣ ସରକାର ଯଦି ଯେଉଁ ଜିନିଷଟା ଦେଲେ, ସରକାର ତାଙ୍କୁ ଟିକେ ତଦାରଖ କରନ୍ତେ ଯେ ପଇସାଟାକୁ ଦିଆହେଇଛି, କାମରେ ଲାଗୁଛି କି ନାହିଁ। ଲୋକ କିଏ କହୁଛି ହାତାହାତି ପାଉଛି, କିଏ କହୁଛି ମୁଁ କାର୍ଡ଼ରେ ପାଉଛି, କିଏ ଯାଇ ସଦାନନ୍ଦ ବେହେରା କହିଲା ଯେ ମୋର ଜମି, ଆମର ଦୁଇ ଭାଇର ଜମି, ଅଧିକ ଜମି ଯାଇଛି, ଆମକୁ ସେ କାର୍ଡ଼ ମାଗିନାହାନ୍ତି, କାମ କରତେ ଡାକିନାହାନ୍ତି। ଏ ଲୋକ ନିଜେ ସାମ୍ନାରେ ଏବେ ସଦାନନ୍ଦ ବାବୁ କହିଲେ। ଏମିତି ଅନେକ ଲୋକ ଯାହା ଲେବର ବି ଯାହା ପ୍ରମାଣ ଦେଲେ ଯେ 8ଟି 7ଟି ଲୋକ ଏତେ ବଡ଼ ଏଟା, ଏତେ ଗୁଡ଼ିଏ ଜାଗାକୁ ଯଦି 20 ଏକର ଜାଗାକୁ ଆଜ୍ଞା ଏଇ 7 8ଟା ଲୋକ ଆଜ୍ଞା କେଉଁ ଦିନ କୁଷିକି ସାରିବେ ଆଜ୍ଞା? ଏଗୁଡ଼ା ଆଜ୍ଞା କାମ ଠିକ୍ କି? ତେଣୁ ଏଇଟା ଟିକେ ସରକାର ଟିକେ ନଜରକୁ ପକାନ୍ତୁ। ସରକାରକୁ ନଜରକୁ ଆଣିଲେ ଟିକେ ଲୋକ ଗରିବ ଲୋକଙ୍କ ପାଇଁ ଆସିଛି ପଇସାଟା। ପଇସାଟା ଆଜ୍ଞା ଦେଶର ପଇସାଟା, କ'ଣ ନେତା ମନ୍ତ୍ରୀ ଦେଉନାହାନ୍ତି କି କିଏ ବାପ ଘରୁ ଦେଉନାହାନ୍ତି, ଏଇଟା ଦେଶର ପଇସା। ଆମେ ଦେଶରେ ଠିକ୍ ଉପଯୁକ୍ତ କାମ ଲାଗିଲେ ଗରିବ ଲୋକ ଗୁଡ଼ାକ ଆଜ୍ଞା 2-3 ବର୍ଷ ପରେ କିଛି ପଇସା ପତ୍ର ପାଇଲେ ଧନୀ ହେବେ। ଏ ଯେଉଁ ଗରିବ ଯେଉଁ ଅଭାବ ଅନଟନ ଏଗୁଡ଼ାକ ସବୁ ହଟିଯିବ। ଏଗୁଡ଼ା ପାଇଁ ସରକାର ଦେଇଛି, ସରକାର ତାକୁ ତଦାରଖ କରୁନାହାନ୍ତି କ'ଣ ପାଇଁ? ଏଇଟାକୁ ଟିକେ ଚିନ୍ତା ଲାଗୁଛି ଆଜ୍ଞା ଆଉ।